ସେ ଆଧା ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି।
ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଖୁବ୍ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ତାର ବାକି ତକ ଜୀବନ ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି ବୃଦ୍ଧାଶ୍ରମକୁ, ମୁଁ ଯିବିନି, ମୁଁ ଏଇଠି ମରିବି। ଏ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ଥରେ ମରିବି, ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା, ଆରେ ତୁ ସେମିତି କଣ ଆଉ ସହିପାରିବିନି, ମୋ ଛାତି ଫାଟିଯିବ। ଏ ଘରେ ରାକ୍ଷସମାନଙ୍କ ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ନା, ଏ ରାକ୍ଷସମାନଙ୍କ ଭିତରେ ମୁଁ ତୋତେ ରହିବାକୁ ଦେବିନି। ନେଇଛି ତୋତେ ଆଜି ମୋ ବୃଦ୍ଧାଶ୍ରମ ନେଇଛି। ଆରେ କଣ କହୁଛ? ନା, ସେମାନେ ମା ଶାନ୍ତିରେ ବଞ୍ଚିବାକୁ ଦେବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। ମୋ ମା, ଚାଲ ଚାଲ, ତୋ ମା କଥା ଶୁଣ, ଚାଲ।
ଯଦି ପାରୁଛୁ ତୋରି ହାତରେ ମତେ ଯିବି, ମତେ ମାରିଦେ, ହେଲେ ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି, ତତେ ଦେଖିବି, ମୋ ପୁଅକୁ ଛାଡ଼ି ମୁଁ।
ମରିବୁ, ମରିବୁ ତୁ। ମୋ ବାପା ମାକୁ ଯେମିତି ଛଟପଟ କରିପାରିବି, ତତେ ବି ମୁଁ ଠିକ ସେମିତି ଛଟପଟ କରିପାରିବି। ମରିବୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ଚାଲ, ଆଉ ଜିଦ୍ କର, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ। ଆରେ ଗୋଡ଼ ଏ ମୋ ହାତ ଧରୁଛି, ମତେ ବାଧ୍ୟ କରନି। ନା, ମୋ ମା ଯେ ବୃଦ୍ଧାଶ୍ରମ ଯିବ, ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ତମେ ସେମିତି କୁହନି। ମୁଁ ଚାହୁଁଛି ମୋ ମା ଶାନ୍ତିରେ ରହୁ, ଭଲରେ ରହୁ। ମୋ ମା ବୃଦ୍ଧାଶ୍ରମ। ଚାଲ ଚାଲ ମା, ଚାଲ।
ଯାଉଛି ରେ ମା, ଯିବି ରେ ପୁଅ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ।
ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ। ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ନେଇଯା। ମୋ ଧନଟା।
ଏ ମା, 4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି।
ମୋ ପୁଅ।
ମୋର ବା ଚାଲିବାକୁ ବଳ ପାଉନି। ମୁଁ ତୋତେ କେମିତି ନେଇ ଗାଡ଼ି ପାଖରେ ଯିବି? ଚିନ୍ତା, ଚାଲ ଚାଲ ମା, ମୋ ସାଙ୍ଗରେ ଚାଲ ମା, ଚାଲ।
ମା, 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 17 ପେଲ ଦେଲା। 17 ପେଲ ଦେଇଦେଇଛି।
ଉଠ, ଉଠ। ମା, ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ମାନତେ ହବ, ବହି ଯିଏ ଲେଖେ, ବହି ଯିଏ ଲେଖେ ମାନତେ ହବ।
ସେ ଅଧା ରାତିର ସାଥି, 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 ସେ ଅଧା ରାତିର ସାଥି।
ବାବା। ପୁରା ନ୍ୟାଚୁରାଲ ରୋଲ କରୁଛି ଏଇଠି, ପୁରା ଏଇ ସିନ୍ଟା ପୁରା ନ୍ୟାଚୁରାଲ ହେଇଗଲା।
ତ ଏଇ ସିନ୍ରେ ସାଙ୍ଗମାନେ, ପ୍ରାୟ ଯେତିକି ଦର୍ଶକ ଏଇଠାରେ ବସିଛନ୍ତି, ସମସ୍ତଙ୍କ ଆଖିରେ ଭରା ଭରା ଲୁହ। ମାନତେ ହେବ ସେ ଆକ୍ଟର ପିୟୁଷ୍ ଭାଇଙ୍କୁ, ଯେ ଏତେ ସୁନ୍ଦର ଭାବରେ ଆକ୍ଟିଂ କଲେ, ସମସ୍ତଙ୍କ ଆଖିର ଲୁହ ନେଇ ଆସିଲେ। ଇଏ ତ ହେଉଛି କଳାର ଯାଦୁ। ଚାଲନ୍ତୁ, ବ୍ଲଗ୍ସ ଆଗକୁ କଣ୍ଟିନ୍ୟୁ କରନ୍ତୁ।